ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହଉ, ଏଇଟା ମେନ୍ କଥା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଲାଇଭ୍ରେ, ମୁଁ ଲାଇଭ୍ ଆସେ, ଯେତେବେଳେ ଲାଇଭ୍ ଆସେ ନା, ସେତେବେଳେ ଏତେ ଖରାପ କମେଣ୍ଟ ଦେଉଛନ୍ତି, ମାନେ ପାଟିରେ ଭାଷା ବି ଧରିହେବନି, ଏତେ ଖରାପ କମେଣ୍ଟ ଦେଉଛନ୍ତି। ତ ମୁଁ ଗୋଟେ କଥା କହିବି, ମୋତେ ଜଣେ କହୁଛନ୍ତି ତମେ ସିଦ୍ଧି କରିଛ। ମୁଁ କେଉଁ ଭିଡ଼ିଓରେ କହିଛି ମୁଁ ମନ୍ତ୍ର ସିଦ୍ଧି କରିଛି ବୋଲି? ମୁଁ କେବେ ବି କହିନି, କାରଣ ମୁଁ ସିଦ୍ଧି ହିଁ କରିନି। ମୁଁ ନର୍ମାଲ ବାସ୍ ମୋ ଝିଅ ଦେହ ଖରାପ ଥିଲା, ମୁଁ ବାଲାଜୀ ଆଉ ଶାରଳା ମାଙ୍କ ନାଁ ନେଇକିନା ମୁଁ ତାଙ୍କୁ ପାଣି ଦେଇଥିଲି। ବାଲାଜୀଙ୍କର ସବୁବେଳେ ମୁଁ ଭିଡ଼ିଓ ଦେଖେ, ତ ବିଶ୍ୱାସ ହେଲା। କହନ୍ତିନି ଜଣେ ବିପଦରେ ପଡ଼ିଥିବ ନା, ତାକୁ କୁଟାଖିଅକୁ ବି ଆଶ୍ରା। ତ ମୁଁ ଝିଅକୁ ପାଣି ଦେଇଥିଲି ଆଉ ବାଲାଜୀଙ୍କର ଆଶୀର୍ବାଦ ମାତ୍ର 11 ଦିନରେ ମୋ ଝିଅ ଦେହ ଭଲ ହେଇଗଲା। ତା ସବୁବେଳେ ପେଟ ଇନଫେକ୍ସନ୍ ହେଉଥିଲା ଆଉ ମେସେଣ୍ଟ୍ରି ଗ୍ଲାଣ୍ଡ ହେଇଥିଲା 4 to 5 mm। ତାପରେ ମେଡ଼ିସିନ ଖାଇଲା, ସେ ମେଲ୍ଟ ହେଇଗଲା, ହେଲେ ବି ପେଟ ଇନଫେକ୍ସନ୍ ତାର କମିଲାନି। ଯାହା ଟିକେ ଖାଇବ ସାଙ୍ଗେ ସାଙ୍ଗେ ପେଟ ଇନଫେକ୍ସନ୍ ହେଇଯିବ। ତ ବାଗେଶ୍ୱର ବାଲାଜୀଙ୍କ ନାଁରେ ମୁଁ ତାକୁ 11 ଦିନ ପାଣି ଦେଇଥିଲି ଆଉ ତା ଦେହ ଭଲ ହେଇଥିଲା। ତାପରେ ମୁଁ ଏମିତି ହିଁ ଇନଷ୍ଟାଗ୍ରାମରେ ମୁଁ ସେୟାର କରିଦେଇଥିଲି। ତ ସେୟାର କଲା ପରେ ନା ବହୁତ ଲୋକ ତାକୁ ଟ୍ରାଏ କଲେ ଆଉ ତାଙ୍କ ଦେହ ଭଲ ହେଲା। ତ ତାଙ୍କ ଦେହ ଭଲ ହେଇଗଲା। ତ ଏଇଟା ମେନ୍ କଥା, ମୁଁ ଜାଣିନଥିଲି, ସତରେ ମୁଁ ଜାଣିନଥିଲି ଏତେ ଲୋକଙ୍କର ଦେହ ଭଲ ହେଇଯିବ। ମୁଁ କହିଲି ମୁଁ ସିନା ବିଶ୍ୱାସ କରି କହିଲି, ଲୋକ କାଁ ପାଇଁ ବିଶ୍ୱାସ କରି କରିବେ? ମୁଁ ଏଇଟା ହିଁ ଭାବିଥିଲି। ଦେଖ, ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ, ଏତେ ଲୋକଙ୍କର ଦେହ ଭଲ ହେଲା। ଯଦି ତୁମର ମୋ ଉପରେ ଡାଉଟ୍ ହେଉଛି, ମୁଁ ଯେଉଁ ଲୋକଙ୍କର ସ୍କ୍ରିନସଟ୍ ଦେଉଛି, ଇନଷ୍ଟାଗ୍ରାମର ହଉ କି ୟୁଟ୍ୟୁବ୍ର ହଉ କି ଫେସବୁକ୍ର ହଉ, ତ ତୁମେ ଯାଇ ତାଙ୍କୁ ପଚାରିପାର ଏଇଟା ସତ କେତେ ମିଛ କେତେ। ଆଗ ନିଜେ ପ୍ରମାଣ ଦେଖ, ତାପରେ ଆସିକରି ମୋତେ ଖରାପ କମେଣ୍ଟ କର। ଯଦି ମୁଁ ଭୁଲ କରୁଛି କେଉଁଠି କି ମୁଁ କହୁଛି କେଉଁଠି ସିଦ୍ଧି କରିଛି, ମୁଁ ତ ଫାଷ୍ଟରୁ କହୁଛି ମୁଁ ସିଦ୍ଧି କରିନି। ଆଉ ସବୁବେଳେ ମୁଁ ସମସ୍ତଙ୍କୁ କୁହେ, ମେଡ଼ିସିନ ସହିତ ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଅ, ବାବାଙ୍କୁ ଆଉ ସମର୍ପଣ କର, ବାବାଙ୍କୁ ଡାକ, ବାବା ଚାହିଁଲେ ହିଁ ଭଲ ହେବ। ମୁଁ କେଉଁ ଭିଡ଼ିଓରେ କହିନି କି ମୋତେ ପଇସା ଦିଅ କି ମୁଁ କହୁଛି ଶୁଣ। ମୁଁ କିଛି ନୁହଁ, ମୁଁ ଜିରୋ, ମୁଁ କିଛି ବି ଜାଣିନି। ମୋ ଝିଅ ଦେହ ଭଲ ହେଲା ପରେ ମୁଁ ଏଇଟା ସେୟାର କଲି। ତ ଯେଉଁମାନେ ଆସି ଖରାପ ଖରାପ କମେଣ୍ଟ ଦେଉଛ, ମୁଁ ତୁମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ କିଛି କରିଛି କି ତୁମର? ମୁଁ ତୁମକୁ କିଛି ଗାଳି କରିଛି କି କିଛି କହିଛି? ନାଇଁ ନା। ତ ତୁମେ ତା ବୁଦ୍ଧିରେ ଆସିକିରି ମୋତେ କ'ଣ ପାଇଁ ଖରାପ କମେଣ୍ଟ ଲାଇଭ୍ରେ କରୁଛ? ତ ଆପଣ ବି ଦେଖୁଥିବେ, ବାବା ନିଜେ କହିଛନ୍ତି, ଆଚାର୍ଯ୍ୟ ଧୀରେନ୍ଦ୍ର ଶାସ୍ତ୍ରୀ ନିଜେ କହିଛନ୍ତି କି ଯେଉଁମାନେ ବି ହନୁମାନଙ୍କୁ ନିନ୍ଦା କରୁଛନ୍ତି, ତାଙ୍କ ଭକ୍ତକୁ ନିନ୍ଦା କରୁଛନ୍ତି, ତାଙ୍କ କଥା ହନୁମାନ ବୁଝିବେ ଆଉ ମୋ ମା ବି ବୁଝିବ। କାରଣ ମୁଁ ମୋ ଶାରଳା ମାଆକୁ ମୋ ଛୁଆବେଳୁ ପୂଜା କରେ। ମୋର ହେତୁ ହେଲା ଯେବେଠାରୁ ଜାଣିଲି କି ମୋ ମା ସକାଶେ ମୁଁ ବଞ୍ଚିଛି, ତ ସେଥିରେ ସେବେଠାରୁ ମୁଁ ମାଆଙ୍କୁ ପୂଜା କରେ। ମୁଁ ବିନା ସ୍ୱାର୍ଥରେ ଲୋକଙ୍କୁ ସାହାଯ୍ୟ କରିଛି। ହଁ, ୟୁଟ୍ୟୁବରୁ ଯେଉଁ ପଇସା ଆସିବ ସେଇଟା ମୋ ଆକାଉଣ୍ଟକୁ ଆସିବ, ଠିକ୍ ଅଛି। ୟୁଟ୍ୟୁବରୁ ପଇସା ଆସିଲେ ତ ତୁମର ଅସୁବିଧାଟା କ'ଣ ହେଉଛି? ଫାଷ୍ଟ କଥା, ମୁଁ ତୁମ ଆକାଉଣ୍ଟରୁ ପଇସା ନେଇଯାଉଛି? ନାଇଁ ନା। ତ ତୁମେ ଏତେ ଜଳୁଛ କ'ଣ ପାଇଁ? ଯେଉଁ ଲୋକଙ୍କର ଦେହ ଭଲ ହେଉଛି, ମୋ କହିବା କଥା, ମୋ ଝିଅ ଦେହ ଭଲ ହେଲା, ମୋର ମାନସିକ ଗୋଟେ ପୂର୍ଣ୍ଣ ହେଲା, ମୁଁ ଟିକେ ଖୁସିରେ ରହିଲି, ତ ସମସ୍ତେ ଖୁସିରେ ରୁହ। ଏଇଟା କ'ଣ ଚିନ୍ତା କରିବା ମୋର ଭୁଲ? ନାଇଁ ନା। ତମେ ଏମିତି କାହିଁ ଜଳୁଛ? କାହିଁକି ଜଳିଲେ କ'ଣଟା ଲାଭ ପାଇବ? ଆଉ ଏଇଟା ମୁଁ କହନ୍ତିନି, ମୁଁ ମୋ ମାଆକୁ ସବୁବେଳେ ଡାକେ, ମା ମୁଁ ତ କାହାର ଅନିଷ୍ଟ ଚିନ୍ତା କରୁନି, ତ ମୋର ଏତେ ଅନିଷ୍ଟ କ'ଣ ପାଇଁ ଚିନ୍ତା କରୁଛ? ଆଉ ତମେ ଭାବୁଛ ଶାରଳା ମା ସ୍ୱପ୍ନରେ ଆସିବା ଛୋଟିଆ କଥା? ବାଲାଜୀ ସ୍ୱପ୍ନରେ ଆସିବା ଛୋଟିଆ କଥା? ଜମା ଛୋଟିଆ କଥା ନୁହଁ। ତମେ ମୋତେ ଯାହା କରୁଛ କର, ମୁଁ କିଛି କହୁନି, କିନ୍ତୁ ମୋ ଶାରଳା ମା ବାଲାଜୀଙ୍କୁ ଡାକୁଛି, ତମ ବିଚାର ସିଏ କରିବେ, ନିଶ୍ଚିନ୍ତ କରିବେ, 100% କରିବେ। କାରଣ ମୋ ଶାରଳା ମା ବାଲାଜୀ ଜାଣିଛନ୍ତି ମୁଁ କ'ଣ। ତମ କିଏ ସେ ମୋତେ ସାର୍ଟିଫିକେଟ୍ ଦେବା କିଛି ଦରକାର ନାହିଁ। କିନ୍ତୁ ମୁଁ ଶାରଳା ମା ବାଲାଜୀଙ୍କୁ ସବୁବେଳେ ଡାକିବି, ମା ତୁ ବିଚାର କରିବୁ, ବାଲାଜୀ ତମେ ବିଚାର କରିବ। ଯିଏ ଯାହା ମୋ ପାଇଁ ଭାବୁଛି ବିଚାର କରିବା ଦାୟିତ୍ୱ ତମର। ଆଉ ମୁଁ ମୋ ମାଆକୁ ଭଲସେ ଜାଣିଛି। ମୋ ମା ମୋ ପାଇଁ ଠିଆ ହୁଏ, ସବୁ କ୍ଷେତ୍ରରେ ଠିଆ ହୁଏ। ଯଦି ମୁଁ ଠିକ୍ ଅଛି ନା, ମୋ ମା ମୋ ପାଇଁ ଠିଆ ହେବ। ଆଉ ବାଲାଜୀ ସମସ୍ତଙ୍କର, ମୋ ମା ବି ସମସ୍ତଙ୍କର। ଯଦି ନୁହଁ ଠିଆ ତ ହେବ। ଆଉ ତମେ ଯେଉଁ ମୋତେ ସବୁ କହୁଛ ନା, ତମେ ତ ଶାସ୍ତି ପାଇବ, ନିଶ୍ଚିତ ପାଇବ, ଲେଖିକି ରଖ। କ'ଣ କହୁଛ? ମୁଁ ଅଭିଶାପ ଦେଉଛି? ଅଭିଶାପ ଦେଉନି। ଅଭିଶାପ ମୁଁ କ'ଣ ଶକ୍ତି ପାଇଛି ଅଭିଶାପ ଦେଇଦେବି ତମେ ଫଳିଯିବ? ତମ କର୍ମଫଳ ତମେ ଭୋଗିବ।
ବିନା ସ୍ୱାର୍ଥରେ ମୁଁ ସାହାଯ୍ୟ କରିଛି। ମୁଁ ଜାଣିନଥିଲି ସତରେ ଏତେ ଲୋକଙ୍କର ଭଲ ହେବ ବୋଲି। ସେଇଟା ମୋ ଶାରଳା ମା ବାଲାଜୀଙ୍କ ଆଶୀର୍ବାଦ, ସେ ଭଲ ହେଉଛନ୍ତି, ଏଇଟା ବଡ଼ କଥା। ତ ଖୁସି ହେଉନ କ'ଣ ପାଇଁ? ଏତେ ଲୋକ ଭଲ ହେଉଛନ୍ତି, ସେଗୁଡ଼ା ଦେଖାଯାଉନି ତୁମକୁ? ହଉ, ଯିଏ ଯାହା କରୁଛ କର, ସବୁ ମୋ ଶାରଳା ମା ବାଲାଜୀ ବୁଝିବେ। ଯେତେ ଯିଏ ନେଗେଟିଭ୍ କମେଣ୍ଟ ଦେଉଛ ଦିଅ, ନାମ ତ ନବ, 100% ନାମ ନବ ସତରେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ନାମ ନବ।